ଅନ୍ତର୍ଜାତୀୟ ଡ୍ରଗ୍ସ ମାଫିଆ ଏସ୍କେ ରାଜା ଘରେ ଚଢ଼ାଉ। ଏକ ସ୍ୱତନ୍ତ୍ର ଟିମ୍ ବାଲେଶ୍ୱର ସ୍ଥିତ ତାଙ୍କ ଘର ଓ ସମ୍ପର୍କୀୟଙ୍କ ଘର ଉପରେ ଚଢ଼ାଉ କରିଛି। ଚଢ଼ାଉ ବେଳେ ସିସିଟିଭି ଫୁଟେଜ୍ ଓ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏସ୍ଟିଏଫ୍ର ହସ୍ତଗତ ହୋଇଛି। ଶେଖ୍ ରାଜା ସହ ଅନ୍ତର୍ଜାତୀୟ କାରବାର ଥିବା ସୁରାକ ପାଇଛି ଏସ୍ଟିଏଫ୍। ସେପଟେ ଡ୍ରଗ୍ସ ମାଫିଆ ହସିନା ଖାତୁନ ଓରଫ ମୀନାକୁ ଗିରଫ କରିଛି ଏସ୍ଟିଏଫ୍। 2 ଦିନ ତଳେ crime branch STF international drugs mafia Sheikh ରାଜାକୁ କାବୁ କରିଥିଲା। ବାଂଲାଦେଶରୁ ଡ୍ରଗ୍ସ ଆଣି ଭୁବନେଶ୍ୱରରେ ବିକ୍ରି ବେଳେ ଧରାପଡ଼ିଥିଲା ମାଫିଆ ଏସ୍କେ ରାଜା। ରାଜାଠାରୁ 13 ଲକ୍ଷ ଟଙ୍କାର ବ୍ରାଉନସୁଗାର ସହ ଗୋଟିଏ ଦେଶୀ ବନ୍ଧୁକ ଓ କାର ଜବତ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପ୍ରିୟରଞ୍ଜନ ନାୟକ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ପ୍ରିୟ, କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, କିଙ୍ଗପିନ୍ ଏସ୍କେ ରାଜା ଯେତେବେଳେ ଗିରଫ କଲା ଏସଟିଏଫ, ତେବେ ଏସଟିଏଫ ଯେତେବେଳେ ଗିରଫ କରିବା ପରେ ତାର ପୁରା ଇଣ୍ଟରନ୍ୟାସନାଲ ରୁଟକୁ ବର୍ତ୍ତମାନ ଯିବା ପାଇଁ ମଧ୍ୟ ଚେଷ୍ଟା ଚଲାଇଛି ଏବଂ ଗୋଟିଏ ପରେ ଗୋଟିଏ ତାର ରୁଟର ଯୋଉ ରହିଛନ୍ତି ଅନ୍ୟାନ୍ୟ ବେପାରୀ ଯୋଉ ରହିଛନ୍ତି ଏବଂ ତାର ଯୋଉ ଖୁଚୁରା ବେପାରଠୁ ଆରମ୍ଭ କରି ଅନ୍ୟାନ୍ୟ ଯୋଉ କିଙ୍ଗପିନ୍ ରହିଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରାଯିବା ପାଇଁ ଯଥାଶୀଘ୍ର ଆରମ୍ଭ ହୋଇଛି ପ୍ରୟାସ। ଏବଂ ଆଜି ଯଦି କହିବା ତାଜା ସୂଚନା ଯେ ଆଜି ହାସିନା ବୋଲି ଜଣେ ଲେଡି ଡନ୍ ଏବଂ ସେ ମଧ୍ୟ ବ୍ରାଉନ ସୁଗାର ବେପାରରେ ଜଡିତ ରହିଛି ଏବଂ ତାଙ୍କୁ ଆଜି ହଳଦୀ ପଡିଆ ବସ୍ତିରୁ ତାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ। ଏହାପରେ ଏହାର ଯୋଉ ଇଣ୍ଟରନ୍ୟାସନାଲ ରୁଟ୍ ରହିଛି, ପୁରା ସମଗ୍ର ଯଦି କହିବା ଯେ ଦେଶ ସାରା ସେ ଗୋଟେ ବିଛାଇ ଯାଇଥିଲା। ବ୍ରାଉନ ସୁଗାର ଜହର ମାଫିଆ ଥିଲା ଏବଂ ବାଂଲାଦେଶରୁ ଯେ ପାଣି ଯୋଗେ ବ୍ରାଉନ ସୁଗାରକୁ ଆଣି ଆସି ବିକ୍ରି କରୁଥିଲା ଭୁବନେଶ୍ୱର ସହିତ ସମେତ ପଶ୍ଚିମବଙ୍ଗ ଏବଂ ଯୋଉ ପୁରା ଜିଲ୍ଲା ମାନଙ୍କରେ, ଖୋର୍ଦ୍ଧା ଯାହା ରହିଥିବ, ଅନ୍ୟାନ୍ୟ ଯୋଉ ଜାଗା ରହିଛି ଜିଲ୍ଲା ମାନଙ୍କରେ, ସେଠି ମଧ୍ୟ ସେ ବ୍ରାଉନ ସୁଗାର ବେପାର କରୁଥିଲା। ତ ତାଜା ସୂଚନା ଦିଆଯିବ ଯେ ରାଜାର ନାଁରେ 25 କୋଟିରୁ ଉର୍ଦ୍ଧ୍ୱର ଗୋଟେ ବଙ୍ଗଳା ରହିଛି, ଯିଏକି ଆଲିସାନ ବଙ୍ଗଳା ରହିଛି ଏବଂ ଆଲିସାନ ବଙ୍ଗଳାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଏସଟିଏଫ ଟିମ୍ ତାର ତନାଘନା କରୁଛି, ଚଢାଉ କରିଛି। ତା ସହିତ ଯୋଉ ଚାରୋଟି ନା ଛଅଟି ବୋଟ ଭିତରେ ତାର ବର୍ତ୍ତମାନ ସୁରାକ ପାଇଛି। ସେ ବୋଟର ବର୍ତ୍ତମାନ ଅତ୍ୟାଧୁନିକ ବୋଟ ରହିଛି। ବୋଟ ମାଧ୍ୟମରେ ମଧ୍ୟ ବାଂଲାଦେଶରୁ ସେ ଓଡ଼ିଶାକୁ ଆସୁଥିଲା ଏବଂ ବାଂଲାଦେଶରୁ ଭାରତକୁ ସେ ପ୍ରବେଶ କରିପାରୁଥିଲା। ତେଣୁକରି ସେସବୁ ନେଇ ମଧ୍ୟ ଖୋଳତାଡ଼ କରୁଛି, ଏତେ ସମ୍ପତ୍ତି ଆସିଲା କେମିତି ଏବଂ ଏଇ ବ୍ୟବସାୟରେ ସେ ଏକା ଥିଲା ନା ଆଉ କିଏ ଥିଲା ଏବଂ ସେ ଏତେ ମାତ୍ରାରେ କିଙ୍ଗପିନ୍ ହେଲା କିଭଳି ଭାବରେ, ସେଥିପାଇଁ ତାର ଏକ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଏବଂ ଏସ୍କେ ରାଜାର ଯୋଉ ବ୍ୟବସାୟିକ ରହିଛନ୍ତି, ତାର ବ୍ୟବସାୟିକରେ ମଧ୍ୟ ପାରିବାରିକ ସଦସ୍ୟ ମାନେ ରହିଛନ୍ତି ବୋଲି ଯାହା ପ୍ରମାଣ ମିଳିଛି ଏବଂ ସେହି ଆଧାରରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସଟିଏଫ ତା ଘରେ ମଧ୍ୟ ଚଢାଉ କରିଛନ୍ତି ଏବଂ ଏସ୍କେ ରାଜା ଗୋଟେ କିଙ୍ଗପିନ୍ ଏବଂ ବ୍ରାଉନ ସୁଗାର ଜହରର ମାଫିଆର ପୁରା ତାର ଦମ ରଖିଥିଲା ଏବଂ ସବୁଠୁ ଦବଦବା ରହିଥିଲା, ସବୁଠି ସେ ବିକ୍ରି କରୁଥିଲା ଏବଂ ତାଙ୍କର ଖୁଚୁରା ବେପାରଠୁ ଆରମ୍ଭ କରି ବ୍ୟବସାୟୀ କରିବା ପାଇଁ ଅନ୍ୟାନ୍ୟ ଯୁବପିଢିଙ୍କୁ ମଧ୍ୟ ଏଥିରେ ସାମିଲ କରୁଥିଲା। ସେସବୁକୁ ନେଇକି ମଧ୍ୟ ଲିଙ୍କ ଖୋଲୁଛି। ଯଦି ଅନ୍ୟପଟେ ଦେଖିବା ଯେ ଇଣ୍ଟରନ୍ୟାସନାଲ ରୁଟ୍ ଯୋଉ ରହିଛି, ତାର ପାଖାପାଖି ବାଂଲାଦେଶ, ପାକିସ୍ତାନ, ନେପାଳ, ଥାଇଲାଣ୍ଡ, ମାଲେସିଆ, ବ୍ୟାଙ୍କକ୍ ପର୍ଯ୍ୟନ୍ତ ଲମ୍ବିଥିଲା ଚେର ଏବଂ ସେଇ ସବୁ ଚେରକୁ ବର୍ତ୍ତମାନ ସେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ। କିଭଳି ଭାବରେ ସମସ୍ତ ସହଯୋଗରେ ଏବଂ ଅନ୍ୟାନ୍ୟ ଯୋଉ ଏଜେନ୍ସି ଅଛି, ସେ ଏଜେନ୍ସି ମାଧ୍ୟମରେ କିଭଳି ଏସ୍କେ ରାଜାର ପୁରା ନେଟୱାର୍କ ଖୋଲାଯିବ, ସେଥିପାଇଁ ମଧ୍ୟ ପ୍ରୟାସ କରିଛନ୍ତି କ୍ରାଇମବ୍ରାଞ୍ଚ ଏସଟିଏଫ ର ଏସପି ଏବଂ ରାହୁଲ ପିଆର ଯିଏ ରହିଛନ୍ତି, ସେ ମଧ୍ୟ ଏଥିରେ ଲାଗି ପଡିଛନ୍ତି, ତଦାରଖ କରୁଛନ୍ତି କିଭଳି ଭାବରେ।
ପ୍ରିୟ, ଇଣ୍ଟରନ୍ୟାସନାଲ ଲିଙ୍କର ସୁରାକ ମିଳିବା ପରେ ବର୍ତ୍ତମାନ ତ ଛାନଭିନ ଆରମ୍ଭ କରିଦେଇଛି କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏବଂ ତା ଘରେ ମଧ୍ୟ ଚଢ଼ାଉ ଚାଲିଛି ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟସ ମିଳିଛି, ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ତେବେ ତା ଲିଙ୍କରେ ଯେଉଁ ବ୍ରାଉନ ସୁଗାର କିଙ୍ଗପିନ୍ କୁହାଯାଉଛି ଏସ୍କେ ରାଜାକୁ, ତାହେଲେ ତା ଲିଙ୍କରେ ଆହୁରି କେତେ କିଏ ସମ୍ପୃକ୍ତ ଅଛନ୍ତି, ଆହୁରି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ, ସେ ଆଶା ମଧ୍ୟ ରଖିପାରିବା?
ନିଶ୍ଚୟ। ଦେଖନ୍ତୁ, ହଳଦୀ ପଡିଆ ବସ୍ତିରେ ଯଦି ଦେଖିବା, ଭୁବନେଶ୍ୱରରେ ହଳଦୀ ପଡିଆ ବସ୍ତି ଏକ ଯାହାକ ହବ୍ ଥିଲା, ବ୍ରାଉନ ସୁଗାର ହବ୍ ଥିଲା ଏବଂ ହବ୍ ର ଥିଲା, ତା ଦେହରେ ଲେଡି ଡନ୍ ହାସିନା ଖାଟୁନ ବୋଲି ନାମକ ଏକ ମହିଳା ମଧ୍ୟ ରହିଥିଲେ। ସେ ମହିଳା ମଧ୍ୟ ଏଥିରେ ସାମିଲ ଅଛନ୍ତି ଏବଂ ଏସ୍କେ ରାଜା ଠାରୁ ସେ ଆଣି ବ୍ରାଉନ ସୁଗାର ବିକ୍ରି କରୁଥିଲେ ଏବଂ ହସିନାର ମଧ୍ୟ ଏଥିରେ ନେଟୱାର୍କରେ ମଧ୍ୟ ସମ୍ପୃକ୍ତ ରହିଛି ଯେ କିଭଳି ଲୋକଙ୍କ ପାଖରେ ପହଞ୍ଚି ଯାଇପାରିବ ଏବଂ ବ୍ରାଉନ ସୁଗାର କିଭଳି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କେମିତି ପୋଲିସକୁ ଚକମା ଦେଇ ପହଞ୍ଚିବ, ସେସବୁକୁ ନେଇ ମଧ୍ୟ ସେ ସେଥିରେ ମଧ୍ୟ ମୁଖ୍ୟ ଭୂମିକା ଥିଲା। ତେଣୁକରି ଏସ୍କେ ରାଜାର ଯଦି କହିବା ଯେ ହସିନା କେବଳ ନୁହନ୍ତି, ଏଭଳି ଅନ୍ୟାନ୍ୟ ମଧ୍ୟ ରହିଛନ୍ତି ବହୁତ ଜାଗାରେ ଯେ ଏଭଳି ଲେଡି ଡନ୍ ମଧ୍ୟ ମହିଳାଙ୍କୁ ମଧ୍ୟ ସେ ସମ୍ପୃକ୍ତି ରଖିଛି ଏବଂ ଏ ମହିଳାମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏ ବ୍ୟବସାୟରେ। ତେଣୁ ହିସାବରେ ଏହାର ପର୍ଦ୍ଦାଫାଶ କରାଯିବ ଏବଂ କ୍ରାଇମବ୍ରାଞ୍ଚ ଏସଟିଏଫ ମଧ୍ୟ ତାର ଜୋରଦାର ଆରମ୍ଭ କରିଛି ପ୍ରୟାସ। ଯଦି
କେବଳ ହସିନା ନୁହନ୍ତି କି ଏସ୍କେ ରାଜା ନୁହନ୍ତି, ଆହୁରି ମଧ୍ୟ ତାଙ୍କ ସହ ଅନେକ ରହିଛନ୍ତି, ଡ୍ରଗ୍ସ ମାଫିଆ ହୁଅନ୍ତୁ କିମ୍ବା ଯୋଉ ବ୍ରାଉନ ସୁଗାର ବେପାରୀ ହୁଅନ୍ତୁ। ତେବେ ତା ଚେର ତ ଇଣ୍ଟରନ୍ୟାସନାଲ ଲିଙ୍କ ରହୁଛି, କିନ୍ତୁ ଓଡ଼ିଶାରେ ତା ଚେର କେତେ ଦୂର ଲମ୍ବିଛି, ସେ ନେଇ କିଛି ସୁରାକ ମିଳିଲାଣି କି?
ଦେଖନ୍ତୁ, ନିଶ୍ଚିତ ଯେତେବେଳେ କ୍ରାଇମବ୍ରାଞ୍ଚ ଏସଟିଏଫ ପ୍ରଥମେ ଖୋର୍ଦ୍ଧା ଜିଲ୍ଲାକୁ ଆସିଥିଲା ଏବଂ ଖୋର୍ଦ୍ଧା ଜିଲ୍ଲାରେ ଯେତେବେଳେ ଚଢାଉ କରିଥିଲେ, ସେତେବେଳେ ପଥର ଖଣି ମାଫିଆ ଯେତେବେଳେ ଗିରଫ କରିବାରେ ଲାଗିଲା ଏବଂ ପଥର ମଧ୍ୟ ଯେତେବେଳେ ଏଠି ବ୍ରାଉନ ସୁଗାର ଲିଙ୍କ ପାଇଥିଲେ ଏବଂ ଖଣି ମାଫିଆ ମାନେ ଏଥିରେ ମଧ୍ୟ ବ୍ରାଉନ ସୁଗାର କିଛି ସୁରାକ ପାଇଥିଲା ବ୍ରାଉନ ସୁଗାର ବ୍ୟବସାୟ କରିବାର ଏବଂ ଖୋର୍ଦ୍ଧାର ଜିଲ୍ଲାରେ ମଧ୍ୟ ଏଥିରେ ବ୍ୟାପି ଯାଇଥିଲା। ତେଣୁକରି ନିଶ୍ଚିତ ଭାବରେ କହିବା ଯେ ଏସ୍କେ ରାଜାର ଧରା ପଡିବା ପଛରେ ରହିଛନ୍ତି ଖୋର୍ଦ୍ଧାର ଖଣି ମାଫିଆ ଏବଂ ସେମାନଙ୍କର ଠାରୁ ହିଁ କ୍ରାଇମବ୍ରାଞ୍ଚ ଏସଟିଏଫ।
ଏହାର ହିଁ ପର୍ଦ୍ଦାଫାଶ କରିଛି। ତାଙ୍କଠାରୁ ଯେତେବେଳେ ସେ କିଛି ଯୋଗାଉଥିଲା ବ୍ରାଉନ ସୁଗାର ଏବଂ ସେମାନଙ୍କୁ ପେମେଣ୍ଟ ନ ଆସୁଥିଲା, ସେତେବେଳେ କ୍ରାଇମବ୍ରାଞ୍ଚ ଏସଟିଏଫ ତାକୁ କାବୁ କରିଥିଲା ଏସକେ ରାଜାକୁ। ସେତେବେଳେ ଏସକେ ରାଜା ପାଖରେ ମଧ୍ୟ ବନ୍ଧୁକ ଥିଲା ଏବଂ ବହୁତ ଟଙ୍କା ଥିଲା, ଯାହା ଲକ୍ଷ ଲକ୍ଷ ଟଙ୍କା ଥିଲା ଏବଂ ତା ସହ ବ୍ରାଉନ ସୁଗାର 37 ଗ୍ରାମ ଥିଲା। ସେଥିପାଇଁ ଯେତେବେଳେ ଜାଣିପାଇଲେ ଯେ ଏସକେ ରାଜାର ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ପେମେଣ୍ଟ ନେବାକୁ ଆସିଥିଲା ଭୁବନେଶ୍ୱରକୁ ଏବଂ ଭୁବନେଶ୍ୱର ପରେ ଖୋର୍ଦ୍ଧା ଯାଇଥିଲା, ତେଣୁ ନିଶ୍ଚିତ ଭାବରେ ତାଙ୍କ ପଛରେ ଲାଗି ଯାଇଥିଲେ ଏସଟିଏଫ ର ଏସପି ଏବଂ ତା ସହିତ ତାଙ୍କ ଟିମ୍ ମଧ୍ୟ ଲାଗିଥିଲା। ଏଇ ଟିମ୍ ମଧ୍ୟ ତାକୁ ଚଢାଉ କରି ନିଶ୍ଚିତ ଭାବରେ ଗୋଟେ ସଫଳତା ପାଇଛନ୍ତି ଏବଂ ପୁରା କିଙ୍ଗ ପିନ୍ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। କିନ୍ତୁ ଆହୁରି ମଧ୍ୟ ଅଧିକ ଆ ପରେ ମଧ୍ୟ କିଙ୍ଗ ପିନ୍ ଥାଇପାରନ୍ତି। ଆ ପୂର୍ବରୁ ମଧ୍ୟ ଯୋଉମାନେ ଗିରଫ ହେଇଛନ୍ତି, ଅବକାରୀ ବିଭାଗଠୁ ଆରମ୍ଭ କରି ସେଣ୍ଟ୍ରାଲ ଏକ୍ସାଇଜ ଠୁ ଆରମ୍ଭ କରି ଏବଂ ଲକ୍ଷ୍ମୀସାର ଥାନା ପୋଲିସ ଆରମ୍ଭ କରି ଶେଷକୁ ନେଇ ତନାଘନା କରୁଛି, ଫାଇଲ ଓପନ ହଉଛି ଏବଂ ନିଶ୍ଚିତ ଭାବରେ ବ୍ରାଉନ ସୁଗାର ପୁରା କିଙ୍ଗ ପିନ୍ ଠୁ ଆରମ୍ଭ କରି ନେଟୱାର୍କକୁ ପୁରା ପର୍ଦ୍ଦାଫାଶ କରିବ ଏବଂ ନଷ୍ଟ କରିବ, ଛାରଖାର କରିବ କ୍ରାଇମବ୍ରାଞ୍ଚ ଏସଟିଏଫ, ଯାହା ଧଳାଜଳ ମାଫିଆରୁ ଆରମ୍ଭ କରି ସମସ୍ତ ଏଥିରେ ଯେତେ ସମ୍ପୃକ୍ତ ରହିଛନ୍ତି ମାଫିଆ ମାନଙ୍କୁ, ସେମାନଙ୍କୁ ମଧ୍ୟ କାବୁ କରିବ।
ନିହାତି ଭାବରେ ଏହାର ଚେର କେତେ ଦୂର ଲମ୍ବିଛି, ଏହା ସହ କିଏ ଆଉ କେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, କେତେ ଜଣ ସମ୍ପୃକ୍ତି ଅଛନ୍ତି, ଓଡ଼ିଶାରେ ତାର ଚେର କେତେ ଦୂର ଲମ୍ବିଛି, ସେ ବାବଦରେ ବର୍ତ୍ତମାନ ଆହୁରି ତନାଘନା କରୁଛି, ଛାନଭିନ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ତଦନ୍ତ ପରେ, ଛାନଭିନ ପରେ ଆହୁରି ମଧ୍ୟ ଅନେକ ଗୁମର ସାମ୍ନାକୁ ଆସିବା ବୋଲି ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ ପ୍ରିୟ, ଆପଣଙ୍କର ତମାମ ସୂଚନା ପାଇଁ।